ଆପଣ ଦେଖୁଥିବେ ଏବେ ବିଦ୍ୟା ଉପରେ ସମସ୍ୟା ଅଛି। ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ନିଆଳିର ଦେବୀକନ୍ଦ ନିତ୍ୟାନନ୍ଦ ମହାବିଦ୍ୟାଳୟରେ। ଆମେ ଦେଖୁଛୁ ଏଠି ଯୋଉ ସମସ୍ୟା ରହିଛି, ଏଠି ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି। ଯିଏ ଥିଲେ ସିଏ ରିଟାୟାର କରିଛନ୍ତି। ଯୋଉ ପ୍ରିନ୍ସିପାଲ ଅଛନ୍ତି ତାଙ୍କୁ ସ୍ଥାୟୀ କରାଯିବା, ଯୋଉ ରହିଛନ୍ତି ଟିଚର ମାନେ ତାଙ୍କ ଦରମା ମଧ୍ୟ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଅନେକ ପ୍ରକାର ଆଜ୍ଞା ସମସ୍ୟା ରହିଛି। ଯାହା ଭାଇ ଆମକୁ କହିଥିଲେ, ଏଠି ଗାର୍ଲସ ହଷ୍ଟେଲ ନାହିଁ, ତା ସହିତ ଅନେକ ସାରା କିଛି ପାଣି ସମସ୍ୟା, ଲାଇନ୍ ସମସ୍ୟା, ସବୁ କିଛି ଆପଣ ଦେଖିପାରୁଥିବେ। ଏଇ କଲେଜ ଆଜ୍ଞା ଗେଟ୍ଟା ମଧ୍ୟ ପରିବର୍ତ୍ତନ ହେଇନି, ସେଇଟା ହିଁ ଜଣା ପଡ଼ିଯାଉଛି। ଫାଷ୍ଟ ଯେତେବେଳେ ଗୋଟେ ବିଦ୍ୟାଳୟକୁ ଯିବା, ତା ଗେଟ୍ରୁ ହିଁ ଜଣାପଡ଼େ କେମିତି ସେ ସମସ୍ୟା ରହିଛି। ମୋ ସହିତ ଯାହା ହଉ ଅନେକ ସାରା ଭାଇମାନେ ଅଛନ୍ତି, ତାଙ୍କୁ ଯୋଉ ମତ ଦେଇଛନ୍ତି ଆଜ୍ଞା, ବିଦ୍ୟା ହିଁ ମହତ ଧନ। କାରଣ ବିଦ୍ୟା ଯେତେବେଳେ ଆଗ ସୁରକ୍ଷିତ ରହିବ, ତାହେଲେ ନିଜର ଭବିଷ୍ୟତ ସୁରକ୍ଷିତ ଥାଏ। ଏଠି ବିଦ୍ୟା ଉପରେ ଆସିଛି, ବିଦ୍ୟା ହିଁ ସୁରକ୍ଷିତ ନାହିଁ, ଗୁରୁମାନେ ହିଁ ସୁରକ୍ଷିତ ନାହିଁ, ଏଠିକାର ଡେଭଲପମେଣ୍ଟ ମଧ୍ୟ ସୁରକ୍ଷିତ ନାହିଁ। କିନ୍ତୁ ମୁଁ କହିବି ସରକାରକୁ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, କାରଣ ଏଠି ଗରମ ଯେତେବେଳେ ହେଉଛି ପାଠ ପଢ଼ି ପାରିବେନି ଆଜ୍ଞା। ପାଠ ତ ବେଟର ପଢ଼ା ହେଉଛି, କିନ୍ତୁ ଆପଣଙ୍କ ସମସ୍ୟା ହିଁ ସବୁକିଛି। ତ ଏଇ ଯେଉଁ ସମସ୍ୟା ରହିଛି, ଆମ ସହିତ ଭାଇ ଅଛନ୍ତି। ଆଜ୍ଞା, କ'ଣ ସମସ୍ୟା ରହିଛି କହିବା ପାଇଁ ଚାହୁଁଛନ୍ତି?
ସମସ୍ୟା ତ ଆଜ୍ଞା ଅନେକ ଅଛି। ସେ ସମସ୍ୟା ମଧ୍ୟରୁ ପ୍ରଥମ ସମସ୍ୟା ହେଉଛି ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ପ୍ରଥମ କଥା, ଯେଉଁଠି ମୁଖ୍ୟ ନ ରହିବେ ସେଠି ସବୁ ଅଚଳ ହେଇଯିବ। ସ୍ଥାୟୀ ଅଧ୍ୟକ୍ଷ ନ ରହିବା ହେତୁ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଧ୍ୟାପିକା ଅଧ୍ୟାପକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦରମା ସେମାନେ ପଢ଼େଇ ପାରିବା କେମିତି?
ଆଜ୍ଞା, ଏଠିକାର ଯୋଉ MLA ରହିଛନ୍ତି ତାଙ୍କୁ ତ ଜଣେଇଥିବେ, ସେ ତା କିଛି ପଦକ୍ଷେପ ନା କିଛି ନାହିଁ ଏପର୍ଯ୍ୟନ୍ତ?
ବିଧାୟକଙ୍କୁ ଅଧ୍ୟକ୍ଷ ମଧ୍ୟ ଜଣେଇଥିବେ, କିନ୍ତୁ ଆମେ ତ ଆଜି ଚେୟାରମ୍ୟାନ୍ ମହୋଦୟ ଆସିଥିଲେ ନିଆଳି ବ୍ଲକ, ଆମେ ଆସି ବୁଝିଲୁ।
ଏଇଟା କାହିଁକି ଏମିତି ସମସ୍ୟା, ରାଜନୀତି ଚାଲିଛି ନା ଏଠି କ'ଣ ପାଇଁ ଏମିତି ହଉଛି?
ସମସ୍ୟା ରାଜନୀତି ପାଇଁ କିମ୍ବା ସରକାରଙ୍କର ଇଏ ଯେଉଁ ନୂତନ ଶିକ୍ଷାନୀତି, ଇଏ ଶିକ୍ଷାନୀତି ଆମେ ଯଦି ନ୍ୟୁଟନଙ୍କ ପ୍ରଥମ ନିୟମକୁ ନ ଦେଖିକି ମାଧ୍ୟାକର୍ଷଣ ଶକ୍ତି ବିଷୟରେ ରିସର୍ଚ୍ଚ କରିବା, ଯାହା ଇଏ ଘଟଣା ହେଉଛି ସେଇଆ। କାହିଁକି ନା ଯଦି ଗୋଟେ ଅନୁଷ୍ଠାନରେ ଅଧ୍ୟକ୍ଷ ନ ରହିବେ, ଯେଉଁ 2-3 କିଲୋ ୱାଟ୍ ବିଦ୍ୟୁତ ସଂଯୋଗ ଦିଆଯାଇଛି, ସ୍ମାର୍ଟ ମିଟର ଲାଗିଛି, ସେ ରାତି ଅଧରେ ବନ୍ଦ ହେଇଯିବ। ତାପରେ ତୃତୀୟ କଥା ହେଉଛି, ପିଲାମାନେ ଯଦି ଗରମରେ ପରୀକ୍ଷା ହଲ୍ରେ ବସି ଅନ୍ଧାରେ ଲାଇନ୍ ନଥିବ ପରୀକ୍ଷା ଦେବେ କି କଲବଲ କେଉଁ ଅବସ୍ଥାରେ ସେମାନେ ପରୀକ୍ଷା ଦେଉଥିବେ।
ଆଜ୍ଞା, ଆଉ ଯାହା ହଉ ଆପଣ ଦେଖିପାରୁଥିବେ, ଏଇ ହେଉଛି ନିଆଳି କୁହାଯାଏ, ନିଆଳି ପରିବର୍ତ୍ତନ ସ୍ୱର। କିନ୍ତୁ ଆପଣ ଦେଖିପାରୁଥିବେ ଦେବୀ କଦନ ନିତ୍ୟାନନ୍ଦ ଯୋଉ ମହାବିଦ୍ୟାଳୟ ଅଛି, ଏଇଠି ହିଁ ପରିବର୍ତ୍ତନ ଜଣାପଡୁଛି। କେତେ ପରିବର୍ତ୍ତନ, କେତେ ନିଆଳି ପରିବର୍ତ୍ତନ। ମୁଁ ଭାଇଙ୍କୁ ବି ଟିକେ ଭିତରକୁ ଆସିବା ପାଇଁ ଚାହିଁବେ। ଆମେ ତ ଦେଖାଉଛୁ ଯୋଉ ଗରମର ଯୋଉ ସମସ୍ୟା ରହିଛି, ଅନେକ ସାରା ପରିବର୍ତ୍ତନ ଏଇଠି ହେଇପାରୁଥିବ। ଏଇ କ୍ୟାମ୍ପସ ଭିତରେ ଆମେ ଏଣ୍ଟ୍ରି କରୁଛୁ, ତ ଆମେ ଅନେକ ସାରା ବାଇଟ୍ ନେବୁ ଯୋଉ ରହିଛନ୍ତି ମୁଖ୍ୟ ବକ୍ତା ମାନେ। କିନ୍ତୁ କହିବି ପ୍ରଶାସନ ବା ବିଧାୟକ ମହାଶୟ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମେ ଲାଇଭ୍ ଦେନ୍ ଟେଲିକାଷ୍ଟ କରୁଛୁ ଆସିକି ଏଇଠି ଏରଞ୍ଚ କଲେଜ। ଆପଣ ଜାଣିପାରୁଥିବେ, ଏଇ ହେଉଛି ନିଆଳି ମାଟିର ଏରିଆ କୁହାଯାଏ। ନିଆଳି ମାଟି ବହୁତ ସାରା ପରିବର୍ତ୍ତନ ହେଇପାରେ। ଏଇଠି ଆଉ ଜଣେ ସାର୍ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ବିଭୁ କଲ୍ୟାଣ କାନୁନଗୋ। ମୁଁ ଏ ଅଞ୍ଚଳର ଜଣେ ବାସିନ୍ଦା। ଏଠି ଆମରି ପିଲା ପାଠ ପଢ଼ୁଥିଲେ। ପ୍ରଥମ ଆରମ୍ଭ ହେଇଥିଲା, ଶାଗ ପଖାଳ ଖାଇକି ପାଠ ପଢ଼ିବେ ହେଲା, ଶାଗ ପଖାଳ ଖାଇକି ପାଠ ପଢ଼ିଲେ। କିନ୍ତୁ ଏଠି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଠି ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ DDO power ଦିଆଯାଏ ନାହିଁ। ଯେଉଁଥିରେ କି ସିଏ ଗୋଟିଏ ପଇସା ଖର୍ଚ୍ଚ କରିପାରିବେ ନାହିଁ। 2 ମାସ ହେଲା ଏ ପରିସ୍ଥିତି ଏଠି ଏତେ ଜଟିଳ ହେଲାଣି, ଯେଉଁଥିରେ କି କଲେଜ ଚାଲିବା ବଡ଼ କଷ୍ଟ। ପିଲାମାନେ ତା ଦେହରେ ପୁଣି ବିଦ୍ୟୁତ କାଟ। ବିଦ୍ୟୁତ କାଟ କ'ଣ, ସ୍ମାର୍ଟ ମିଟର ଲଗେଇଛନ୍ତି 3 କିଲୋ ୱାଟ୍ର। 3 କିଲୋ ୱାଟ୍ ଯେତେବେଳେ ଲୋଡ଼୍ ପଡ଼ୁଛି, ତାଠୁ ଯଦି ସାମାନ୍ୟ ଟିକେ ଅଧିକା ହେଲା, ସେ କଟିଗଲା। ଯେତେବେଳେ ପିଲା ତାଙ୍କର ପରୀକ୍ଷା ଦେଉଥିବେ, ସେଇ ସମୟରେ ଅନ୍ଧାର ହେଇଗଲା, ପିଲା କେମିତି ପରୀକ୍ଷା ଦେବେ? ସେ ଯେଉଁ ଝାଳ ନାଳ ହେଇକରି ଯେଉଁ କଷ୍ଟରେ ସେମାନେ ତଥାପି ପରୀକ୍ଷା ଦେଇଛନ୍ତି। ଯାହା ହଉ, ଏ ସମସ୍ୟାଟା ଶୀଘ୍ର ଦୂର ହେବା ଦରକାର, ନଚେତ୍ ଆମର ଏଇଠି ଏ କଲେଜର ଅବସ୍ଥା ଅତି ଶୋଚନୀୟ ହେଇପଡ଼ିଲାଣି। ଆଉ ବର୍ତ୍ତମାନ ଏଠି ଯେଉଁ ପ୍ରିନ୍ସିପାଲ ଚାର୍ଜରେ ଅଛନ୍ତି, ତାଙ୍କର DDO power ନାହିଁ କି ରେଗୁଲାର ଯେଉଁ ସରକାର ବର୍ତ୍ତମାନ 70-80 ପୋଷ୍ଟିଂ କଲେ, ତା ଭିତରେ ଏ ଦେବୀକନ୍ଦର ନିତ୍ୟାନନ୍ଦ କଲେଜର ନାଁ ନାହିଁ। ତେଣୁ ଏଠି ଜଣେ ରେଗୁଲାର ଅଧ୍ୟକ୍ଷ ପୋଷ୍ଟିଂ କରନ୍ତୁ, ନଚେତ୍ ଯିଏ ଅଛନ୍ତି କାମ ମାନେ ଇନଚାର୍ଜ ଅଛନ୍ତି, ତାଙ୍କୁ DDO power ଦିଅନ୍ତୁ, ଯେଉଁଥିରେ କି ଏ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିବ। ପ୍ରତିଦିନ କିଛି ନା କିଛି ଏଠି ଖର୍ଚ୍ଚ ଅଛି। କେଉଁଠୁ ଆଣିବେ ସିଏ? କେଉଁଠୁ ଖର୍ଚ୍ଚ କରିବେ? ତାଙ୍କ ପାଖରେ ତ ପାୱାର ନାହିଁ, ସେ କେମିତି ଖର୍ଚ୍ଚ କରିବେ? ତେଣୁ ମୁଁ ଅନୁରୋଧ କରିବି, ସରକାର ଏ କଥାକୁ ଚିନ୍ତା କରନ୍ତୁ, ବୁଝନ୍ତୁ। ଏଠି ଜଣେ ସ୍ଥାୟୀ ପ୍ରିନ୍ସିପାଲ ଦିଅନ୍ତୁ ଯାହାଙ୍କର DDO power ଥିବ, ନଚେତ ୟାଙ୍କୁ ପାୱାର ଦେଇଦିଅନ୍ତୁ।
ଯେଉଁଥିରେ କି ସେଇ ସମସ୍ତ କଥା ସମାଧାନ କରିପାରିବେ।
ଆଜ୍ଞା, ତ ବହୁତ ଭଲ କଥା ଯାହା ବି ସାର୍ କହିଲେ। ସମସ୍ୟା ତ ନିହାତି ମାତ୍ରାରେ ଥାଏ, ଦେଖିବା କ'ଣ ପରିବର୍ତ୍ତନ ହେଉଛି।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
କ'ଣ ରହିଛି ଏରଞ୍ଚ କଲେଜର ସମସ୍ୟା?
ଏରଞ୍ଚ କଲେଜରେ ବର୍ତ୍ତମାନ ବହୁତ ଗୁଡ଼ିଏ ସମସ୍ୟା ଅଛି। ଯେହେତୁ ଏ କଲେଜର ମୁଁ ଜଣେ ଛାତ୍ର ଥିଲି, ପୂର୍ବତନ ଛାତ୍ର ଥିଲି, ପ୍ଲସ୍ ବର୍ତ୍ତମାନ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଇଛି। ପୂର୍ବରୁ 2 ବର୍ଷ ତଳେ ମୁଁ ଏ କଲେଜର ଗଭର୍ଣ୍ଣିଂ ବଡ଼ି ମେମ୍ବର ଥିଲି। ସେହି ହିସାବରେ ଯେତେବେଳେ ଶୁଣିଲି ଏ କଲେଜରେ ବହୁତ ଗୁଡ଼ିଏ ଅସୁବିଧା ହେଇଛି, ଅସୁବିଧା କ'ଣ କି ଯେତେବେଳେ ଆମର ସରକାର ଯେତେବେଳେ ପରିବର୍ତ୍ତନ ହେଲା, ସେତେବେଳେ ଏ କଲେଜର ମ୍ୟାନେଜିଂ କମିଟି ଭାଙ୍ଗି ଦିଆଯାଇଛି। ଏପର୍ଯ୍ୟନ୍ତ ମ୍ୟାନେଜ କମିଟି ଗଠନ ହୋଇପାରିଲା ନାହିଁ। ତଦ୍ୱାରା କି ଯେଉଁ ପ୍ରିନ୍ସିପାଲ ମାନେ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ସେମାନଙ୍କର DDO power ନାହିଁ। ଏବେ ନିକଟରେ ସରକାର 80ଟା କଲେଜରେ ପ୍ରିନ୍ସିପାଲ ନିଯୁକ୍ତି କଲେ, କିନ୍ତୁ ଦୁଃଖର ବିଷୟ ଆମର ଏରଞ୍ଚ କଲେଜରେ ପ୍ରିନ୍ସିପାଲ ଦାୟିତ୍ୱରେ କେହି ଦିଆଗଲା ନାହିଁ। ସେଥିପାଇଁ ପ୍ରିନ୍ସିପାଲ ତ ଦେଲେ ନାହିଁ, ଯଦି ଯେଉଁ ପ୍ରିନ୍ସିପାଲ ଚାର୍ଜରେ ଅଛନ୍ତି ସେ ପ୍ରିନ୍ସିପାଲଙ୍କୁ ଯଦି DDO power ଦିଆଯାଇଥାନ୍ତା, ଯେଉଁ ଏ କଲେଜ ଅଧୀନରେ ଯେଉଁ ମ୍ୟାନେଜିଂ କମିଟି ଅଣ୍ଡରରେ ଯେଉଁମାନେ ଯେଉଁ ଆସୁଛନ୍ତି, ଲେକ୍ଚର ହେଉ କି ଯେଉଁ କ୍ଲର୍କ ହେଉ କି ଯେଉଁମାନେ ପିଅନ ହେଉଛନ୍ତି, ସେମାନେ ଦୀର୍ଘ ଦିନ ହେବ ଦରମା ପାଇପାରୁନାହାନ୍ତି। ତା ସହିତ ଏ କଲେଜରେ ଇଲେକ୍ଟ୍ରିକ୍ ସମସ୍ୟା ବି ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ଆଜି ଇଲେକ୍ଟ୍ରିକ୍ ସମସ୍ୟା ଜଟିଳ ହେଇଛି। ତଥାପି ମୁଁ 5 ଦିନ ହେଲା ସମସ୍ୟା ସମାଧାନ କରିବା ପାଇଁ ମୁଁ ଯାଇଛି, କହିଛି ସମସ୍ତଙ୍କୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିଛି କେମିତି ତୁରନ୍ତ ସମାଧାନ ହେଇପାରିବ ସେ ବିଷୟରେ ମୁଁ ଆଲୋଚନା କରିଛି। ତା ସହିତ ଏ କଲେଜରେ 2 ବର୍ଷ ହେଲା ଗୋଟେ ଗାର୍ଲସ ହଷ୍ଟେଲ କରିବା ପାଇଁ କୋଟିଏ ଉପରେ ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ସରିଛି, ତାର କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନାହିଁ। ଯଦି ଏଇଭଳି ଯଦି ଲାଗି ରୁହେ, ମୁଖ୍ୟତଃ ବେଶୀ ହଇରାଣ ହେବେ ଆମର ଲେକ୍ଚର ମାନେ କି ଯେଉଁମାନେ ଷ୍ଟାଫ୍ ମାନେ, ସେମାନେ ଯଦି ଦରମା ନ ପାଇବେ ତାହେଲେ ଆମେ ନିହାତି ବାଧ୍ୟ ହେଇକି ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଆଜ୍ଞା, ଏଇଟା କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ସଲ୍ଭ କରୁନାହାନ୍ତି? କ'ଣ କାରଣ ରହିଛି କିଛି?
ସେଇଟା ବର୍ତ୍ତମାନ ଯେଉଁ ସରକାରଙ୍କର ନୂତନ ଶିକ୍ଷାନୀତି ଯେଉଁ କରୁଛନ୍ତି, ସେଥିରେ ସେ ତାଙ୍କର କ'ଣ କରୁଛନ୍ତି କିଛି ଆମେ ଜାଣିପାରୁନୁ। କାହିଁକି ସେମାନେ ବର୍ତ୍ତମାନ ଯେଉଁ ନିୟମ ଅଛି, ଯେଉଁ ପ୍ରିନ୍ସିପାଲ ଯିଏ ଇଏ ବି ବେସିସ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ୱାଲିଫାଏଡ଼ ହେଉ କି ଯେଉଁମାନେ ଇଏ, ସେମାନଙ୍କୁ କରିବା କଥା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଦିଆଯାଉନାହିଁ। କ'ଣ ସରକାର ଚେଞ୍ଜ କରିଛନ୍ତି ଯେ ଯେଉଁମାନେ କଲେଜରେ 7 ବର୍ଷରୁ ଅଧିକ ରହିଥିବେ ସେମାନଙ୍କୁ ପ୍ରିନ୍ସିପାଲ ଦାୟିତ୍ୱ ଦିଆଯିବ ନାହିଁ। ସେଥିପାଇଁ ଇଏ ବର୍ତ୍ତମାନ ପ୍ରୋବ୍ଲେମ୍ ଆରାଇଜ୍ କରିଛି।
ଜଣେଇଲେଣି ଉପରେ ଯାଇକି?
ହଁ, ସେଇଟା ସମସ୍ତଙ୍କୁ ଜଣାଇ ଯାଇଛି। ସରକାର ବି ତାକୁ ଆମେ ବହୁତ ଇଏରେ ଦ୍ୱାରା ଆମେ ଜଣେଇଛୁ। ଜଣେଇଲା ପରେ ଏବେ ବର୍ତ୍ତମାନ ଏପରି କିଛି ହେଇନାହିଁ। କାଲି ମଧ୍ୟ ଆମର ଡାଇରେକ୍ଟରକୁ ଭେଟିବାକୁ ଯାଇଥିଲେ, ପ୍ରିନ୍ସିପାଲ କେମିତି ଶୀଘ୍ର ନିଯୁକ୍ତି କରିବା ପାଇଁ ଆମର କଲେଜ ଷ୍ଟାଫ୍ ମାନେ ଯାଇଥିଲେ। ଡାଇରେକ୍ଟର ବି କହିଛନ୍ତି, ଦେଖାଯାଉ କ'ଣ ହେଉଛି।
ମୁଁ ସ୍ମୃତିରଞ୍ଜନ ନାୟକ, ଯୁକ୍ତ 3 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ ଛାତ୍ର ଅଟେ।
ଏରଞ୍ଚ କଲେଜରେ କ'ଣ ସମସ୍ୟା ରହିଛି?
ଦେଖନ୍ତୁ ଆଜ୍ଞା, ଆମେ ଏରଞ୍ଚ କଲେଜ ଏକ ଅଗ୍ରଣୀ କଲେଜ ହିସାବରେ ଏଠାରେ ପାଖାପାଖି 1500 1600 ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ଆମ କଲେଜରେ ବହୁତ ଗୁଡ଼ିଏ ସମସ୍ୟାର ଆମେ ପରିଲକ୍ଷିତ କରୁଛୁ। ଦେଖନ୍ତୁ, ଆମ ପ୍ରମୁଖ ସମସ୍ୟା ହେଉଛି କରେଣ୍ଟ, ଯେଉଁଟାକି ଦେଖନ୍ତୁ, ଗୋଟେ ପିଲାଟେ ପାଠ ପଢ଼ିବା ପାଇଁ ହେଲେ ଏକ ସୁନ୍ଦର ପରିବେଶ, ଏକ ବାତାବରଣ ନହେଲେ ଗୋଟେ ପିଲାଟେ ପାଠ ପଢ଼ିପାରିବ ନାହିଁ। ଦେଖନ୍ତୁ, ଆମେ ମଧ୍ୟ ଏଇ କିଛି ଦିନ ତଳେ ଆମର ଫୋର୍ଥ ସେମିଷ୍ଟାର ପରୀକ୍ଷା ମଧ୍ୟ ଆମେ ଦେଇଥିଲୁ, କିନ୍ତୁ ଏଠାରେ ବାରମ୍ବାର କରେଣ୍ଟ ଅପଡାଉନ୍ ହେବା ଫଳରେ ପିଲାମାନେ ଅନ୍ଧାରରେ ପରୀକ୍ଷା ଦେବା କିମ୍ବା ଅନ୍ଧାରରେ ପାଠ ପଢ଼ିବା, ଗୋଟେ ପିଲାଟିଏ ଯଦି ଅନ୍ଧାରରେ ବସିବ, ଗରମରେ ବସିବ, କେବେ ହେଲେ ତାର ପାଠ ପଢ଼ିବା ପାଇଁ ଇଚ୍ଛା ହେବ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ପ୍ରଥମେ ଏଇ କରେଣ୍ଟ ବ୍ୟବସ୍ଥାଟାକୁ କେମିତି ଆପଣମାନେ ସୁଧାରନ୍ତୁ। ଆଉ ଦ୍ୱିତୀୟ କଥାଟି ହେଉଛି, ଆଉ ଯେଉଁଟା ଯେହେତୁ ମୁଁ କହିଲି, ଆଉ ଆମର ବର୍ତ୍ତମାନ ଆମର ପୂର୍ବତନ ଅଧ୍ୟକ୍ଷ ଯିଏ, ସିଏ ପରିବର୍ତ୍ତନ ହେଇକି ଆମର ନୂତନ ଅଧ୍ୟକ୍ଷ ଯିଏ ଆମର ଚାର୍ଜରେ ଅଛନ୍ତି, ତାଙ୍କ ସେ କାର୍ଯ୍ୟକାରୀକି ଆସିବା ପରେ ଆମ କଲେଜର ବାତାବରଣ ଏକ ନୂତନ ପରିସ୍ଥିତି ଆସିଛି, ଯେଉଁଟା ପିଲାମାନେ ବହୁତ ଶୃଙ୍ଖଳିତ ହୋଇଯାଇଛନ୍ତି, ପାଠପଢ଼ା ମଧ୍ୟ ସୁରୁଖୁରୁରେ ଚାଲିଛି। ତ ମୁଁ ଚାହୁଁଛି ସାର୍ଙ୍କୁ ନିୟମିତ କରିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି ଯେ ଦେଖନ୍ତୁ, ଆମର ଯେହେତୁ ଆମର କଲେଜର ମେନ୍ ଗେଟ୍ଟି ନାହିଁ, ତ ଆମେ ଦେଖୁଛୁ ଆମର ସ୍ଥାନୀୟ ବାସିନ୍ଦାମାନେ ହୁଅନ୍ତୁ, ସ୍ଥାନୀୟ ପିଲାମାନେ ହୁଅନ୍ତୁ, ଆମ କଲେଜ ପରିସରକୁ ଆସିକି ପିଲାମାନଙ୍କ ଭିତରେ ଗୋଟେ ବିଶୃଙ୍ଖଳାର ବାତାବରଣ ହେଉଛି। ତ ଆମେ ସେଇଟାକୁ ଚାହୁଁଛୁ ଆମର ଗୋଟେ ସ୍ଥାୟୀ ଗେଟ୍ ହେଉ। ଆମ ସ୍ଥାୟୀ ଗେଟ୍ ହେଲେ ଯେମିତିକି ଫଳରେ ବାହାର ପିଲାମାନେ ଆମ କଲେଜ ପରିସରକୁ ପ୍ରବେଶ କରିପାରିବେ ନାହିଁ। ତ ଚତୁର୍ଥ କଥା ହେଉଛି ଯେ ଯେହେତୁ ପିଲାଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ପିଲାଙ୍କ ସଂଖ୍ୟା ଅନୁସାରେ ଆମର କଲେଜରେ ଅଧ୍ୟାପକ ଅଧ୍ୟାପିକା ତଥା କର୍ମଚାରୀମାନଙ୍କର ସଂଖ୍ୟା ମଧ୍ୟ କେଉଁଠି ନା କେଉଁଠି କମ୍ ରହୁଛି, ତ ତା ପ୍ରତି ମଧ୍ୟ ଦୃଷ୍ଟିଗୋଚର ଦେବେ। ଆଉ ଶେଷ କଥାଟି ହେଉଛି, ଯେହେତୁ ଏବେ ଗଭର୍ଣ୍ଣମେଣ୍ଟଙ୍କର ନୂଆ ସ୍କିମ୍ ଅନୁସାରେ ଯେଉଁ KG to PG ମାଗଣା ଶିକ୍ଷା ବ୍ୟବସ୍ଥାରେ, ତ ସରକାର ମାଗଣା ମଧ୍ୟ କରିଦେଲେ ମଧ୍ୟ ତା'ର ପରିଚାଳନା, ଯେହେତୁ ଗୋଟେ କଲେଜ ପରିଚାଳନା ପାଇଁ କିଛି ଅର୍ଥର ଆବଶ୍ୟକତା ରହିଛି, ତ ତେଣୁକରି ଯଦି ମାଗଣା ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କଠାରୁ ଅର୍ଥ ଯୋଗାଣ ହେବ ନାହିଁ, ତ ସରକାର ସେଥିପ୍ରତି ଦୃଷ୍ଟିଗୋଚର ଦିଅନ୍ତୁ, ଯେମିତି କଲେଜକୁ ଆବଶ୍ୟକତା ପରିମାଣରେ ଅର୍ଥ ଆସୁ ଏବଂ କଲେଜ ସୁପରିଚାଳନା ହେଉ। ମୋର ଆପଣମାନଙ୍କ ଜରିଆରେ ଅନୁରୋଧ, ଏହା ପ୍ରତି ଯଥାଶୀଘ୍ର ଦୃଷ୍ଟିଗୋଚର କରନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ।
Thank you. ଇଏ ତ ବିଦ୍ୟା ଉପରେ ସମସ୍ୟା ଆସିଛି, କିଛି ଏପର୍ଯ୍ୟନ୍ତ ଏଠି ହେଇନି। ଗୋଟେ ସାମାନ୍ୟ 1000 ଟଙ୍କା ଯୋଉ ଖର୍ଚ୍ଚ ବି ଥାଏ ଯେହେତୁ ବିଦ୍ୟାର, ତାର କଟକ ଯିବାକୁ ପଡୁଛି। ତାର ଆଉ ଗୋଟେ ଯଦି ବିଧାୟକ ମହାଶୟ ବା ପ୍ରଶାସନ ଯଦି ଟିକେ ଦେଖନ୍ତା, ତାହେଲେ ବେଟର ହେଇପାରନ୍ତା। ଆମର ତ ସବୁବେଳେ ପାଇଁ ଥାଏ ଖବର, କିନ୍ତୁ ଖବର ଆଜି ନିଜ ଏରିଆର, ନିଜ ଅଞ୍ଚଳର ଯୋଉ ବିଦ୍ୟାର୍ଥୀ, କାରଣ ଏଠିକାର ଯୋଉ ସାମର୍ଥ୍ୟ ରହିଛି, ପିଲାମାନେ ଯୋଉ ପାଠ ପଢିବେ, ଦେନ୍ ତ ଏମିତି ସମସ୍ତଙ୍କ ପାଖରେ ପଇସା ନାହିଁ ଯେ ବାହାରକୁ ଯାଇ ଦେନ୍ ପାଠ ପଢିପାରେ। କିନ୍ତୁ ଏଇ ଯୋଉ ଡେଭଲପମେଣ୍ଟ ଅଛି, ଟିକେ ଅନେଇଲେ ଆଜ୍ଞା ନା ବେଟର ହେଇପାରେ। କାରଣ ଆଜ୍ଞା ବିଦ୍ୟା ସୁରକ୍ଷିତ ରହିଲେ ନା ସମସ୍ତେ ସୁରକ୍ଷିତ ରହିବେ। କାରଣ ଗୁରୁ ଯଦି ସମସ୍ୟା ଖୁସିରେ ରହିବେ, ତାହେଲେ ସେମାନେ ଇଏ ହେଇପାରେ। ତୁରନ୍ତ ତାକୁ ସଠିକ କରାଯାଉ ବା ଠିକ ସେ ଆକୁ ବ୍ୟବହାର କରାଯାଉ। Thank you.